ଇଶ୍କ ହି ତୁମର ତୁମର ଦିଲନଶୀ ନଜର ଫେରେଇ ଥରେ ଦେଲୋ ହସି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସିନି ଓଡ଼ିଆ ବ୍ଲଗର୍ସ ଚ୍ୟାନେଲକୁ। ତ ଆଜିର ବ୍ଲଗ୍ କିଏ ଅଛନ୍ତି ଦେଖିବେ?
ହାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ଭିଉଅର୍ସ ବହୁତ ଅପେକ୍ଷା କରିଥିଲେ ତମକୁ କ'ଣ ପାଇଁ ମୁଁ ବ୍ଲଗ୍ରେ ଆଣୁନି ବୋଲି ସବୁ ପଚାରୁଥିଲେ ବି ମୋତେ।
ତ ମୁଁ ଆସିଗଲି ଆଜି ଆପଣଙ୍କ ବ୍ଲଗ୍ରେ।
କାଲି ମ୍ୟାଡ଼ାମଙ୍କ ଜନ୍ମଦିନ ଅଛି, ଆଜି ଟିକେ ଟାଇମ୍ ଦେଇଛନ୍ତି, ବୁଲିବାକୁ ଟିକେ ଯାଉଛୁ ଆମେ। କୁଆଡ଼େ ଯାଉଛୁ ଆମେ ଏବେ?
ଆମେ ଏବେ ଯାଉଛୁ କାକଟପୁର ମଙ୍ଗଳା ମନ୍ଦିର।
କାକଟପୁର ମଙ୍ଗଳା ମନ୍ଦିର ଯାଉଛୁ, ସେଠି ବୁଲାବୁଲି କରିବୁ ଆଉ ଟିକେ ବ୍ଲଗ୍ ଟିକେ କରିବୁ, କ'ଣ ହେଉଛି କ'ଣ ନାହିଁ ଟିକେ ଦେଖେଇବୁ। ବାହାରି ଯିବୁ ଏଇଠୁ, ଖରା ଆଜି ପ୍ରବଳ ହେଉଛି। ଟାଇମ୍ କେତେଟା ହେଲାଣି?
ଟାଇମ୍ ଆସିକି ହେଲାଣି 10, 10:30।
10:30 ବାଜିଲାଣି। ଜଲ୍ଦି ସେଠି ପହଞ୍ଚିବୁ, ଦର୍ଶନ କରି ବାହାରିକି ଆସିବୁ। ଦେଖିବା କ'ଣ ହେଉଛି ଆଗକୁ, ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଆଗକୁ ଯିବା ଆଉ।
କ'ଣ କେମିତି ଫିଲ୍ ହେଉଛି ଏତେ ବାଟ ଆସିକି?
ଇଏ କେତେ ଡଟ୍ ସେପଟେ ଦେଖେ।
ହଁ, ସେଇଟା ମୋ ମୁହଁ ପୁରା ଖରାରେ କେମିତି ହେଇଗଲାଣି ଆଜି।
ଆଜି ଖରା ବି ବହୁତ ଜୋର ହେଉଛି, ପାଣି ଖରା ଟାଇପ୍ର ଖରା।
ବହୁତ ହଉଛି। କିନ୍ତୁ ଦେଖ, ଏ ସିନେରୀ ଭଲ ଦେଖ। ଆଉ କୋଉମାନେ କାକଟପୁର ଆମକୁ ଦେଖୁଥିବେ, କମେଣ୍ଟରେ ଜଣେଇବେ।
ନିଶ୍ଚିନ୍ତ, କେଉଁମାନେ କାକଟପୁରରୁ ଆମକୁ ଦେଖୁଛନ୍ତି ସେ କମେଣ୍ଟରେ ଜଣେଇବେ ନିଶ୍ଚିନ୍ତ। ତାପରେ ରହିଲା,
ତାପରେ କ'ଣ ରହିଲା?
ଓହୋ, ଟିକେ ନିଶ୍ୱାସ ଟିକେ ମାରେ।
ପୁରା ଏତେ ଜୋର ଖରା, ମୋ ମୁଣ୍ଡ କଣ ହେଇଗଲାଣି।
ତାପରେ ରହିଲା, ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏଇଥିପାଇଁ, ନୂଆ ଚ୍ୟାନେଲରେ ଯେତିକି ବି ଭଲ ପାଇବା ଦେଉଛନ୍ତି, ବହୁତ ମାତ୍ରାରେ ଭଲ ପାଇବା ମିଳୁଛି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ସେଇଥିପାଇଁ ଟିକେ ବ୍ଲଗ୍ କରିବାକୁ ଆଗ୍ରହ ହେଇଛି, ତା ପାଇଁ ଟାଇମ୍ ବାହାର କରିକି ବ୍ଲଗ୍ କରୁଛି। ସେ ନିଜେ ଥାଉ ନଥାଉ, ମୁଁ ଦେଖିଥିବ ମୁଁ ଏକା ବି ରୋଷେଇ କରିକି ବ୍ଲଗ୍ କରୁଛି। ଆଉ ସେଇଥିପାଇଁ କାଲି ଆକ୍ଚୁଆଲି ତା ସହିତ ଯାଇଥାନ୍ତି, କାଲି ବାର ସେମିତି ନାହିଁ, ସେଇଥିପାଇଁ ଆଜି ଟିକେ ଯାଉଛି ତାକୁ ନେଇକି ବୁଲେଇବାକୁ। ସିଏ ବି ଖୁସି ଯେଉଁ ଜାଗାକୁ ବୁଲିବାକୁ ଯାଉଛି। କାଲି ଆଉ ଥରେ କହିବ ମୁଁ ବୁଲିବାକୁ ଯିବି, କାଲି ଆଉ ଗୋଟେ କୁଆଡ଼େ ବୁଲିବାକୁ ଯିବ ପୁଣି।
ହଁ, ଯିବି ତ କାଲି କଟକ।
ଆଚ୍ଛା, ଆଡ଼ଭାନ୍ସ ହାପି ବର୍ଥଡେ। ସିଏ ଆଇଲା, ଯିବା ଏବେ ଆହୁରି ଏଠି କେତେ ବାଟ।
ମତେ ଆଡ଼ଭାନ୍ସ ଭଲ ଲାଗେ।
Advance happy birthday.
ମତେ ଭଲ ଲାଗେ।
ଆଡ଼ଭାନ୍ସ ଭଲ ଲାଗେନି? କାଲି ତ ମୁଁ ବ୍ୟସ୍ତ ଅଛି, କେମିତି କ'ଣ କରିବୁ?
ଯୋଉଦିନ ସେଇଦିନ କହିବା କଥା। କିଛି କଥା ନାହିଁ, ସେଇଦିନ କିଛି କହିବେନି, ତାପରେ ଦେଖିବନି କି?
ଖଲାସ। ମୁଁ ଭୁଲିଗଲି ଆପଣମାନଙ୍କୁ କହିବାକୁ, କାକଟପୁର ମନ୍ଦିର ଯେଉଁ ଯାଉଛି, ମୁଁ ଲାଇଫ୍ରେ ଏଇ ପାଖାପାଖି ରହିକି ମୁଁ ଲାଇଫ୍ରେ କେବେ ଯାଇନି ସେ ମନ୍ଦିରକୁ। ଫାର୍ଷ୍ଟ ଟାଇମ୍ ଯାଉଛି କାକଟପୁର ମା ମଙ୍ଗଳାଙ୍କ ମନ୍ଦିରକୁ।
ଆଉ ସେଇଟା ବି ମୋ ପାଇଁ, ମୋ ସାଙ୍ଗରେ।
ହଁ, ସେଇଟା କେବଳ ଏଇ ବ୍ୟକ୍ତି ପାଇଁ, ୟାଙ୍କ ସାଙ୍ଗରେ ହିଁ ଯାଉଛି। ମୁଁ ସେ ମନ୍ଦିର ବି ଦେଖିନି, ଯାଇନି। ଆମର ସେଇଠି ଗୋଟେ ସାନ ଭାଇଟା ବି ରହୁଛି, ହବ ଯଦି ତାକୁ କଲ୍ କରିବା, ନହେଲେ ନାହିଁ। ଯାଇକି ଟିକେ ଦେଖିବି କେମିତି କ'ଣ ଅଛି। ମାଆଙ୍କ ନାଁରେ ତ ବହୁତ କିଛି ଶୁଣିଛି, ବୁଲିକି ଦେଖିବି ବି ଆଜି। ହେଇ। ତ ଯିବା, ଏଇଠୁ ବାହାରିବା, ବହୁତ ହି ଧୂଳି ଫୁଳି ଉଡ଼ୁଛି। ଯାଇକି ଜାଗା ଖଣ୍ଡେ ପହଞ୍ଚିକି ଦେଖିବି, ଯଦି ବାଟରେ ଗୋଟେ ଗାଡ଼ି ରଖୁଛି ତ କଥା ହେବା ନିଶ୍ଚିନ୍ତ, ନହେଲେ ଡାଇରେକ୍ଟ ମନ୍ଦିରଠି କଥା ହେବା।
ମନ୍ଦିରରେ ଫୋନ୍ ଆଲାଉ ନାହିଁ।
ମାନେ ତୁ ସମ୍ବଲପୁରରୁ ଆସିକି ତୁ କାକଟପୁର ବୁଲିକି ପଳେଇଛୁ, ମୁଁ ଭୁବନେଶ୍ୱରରେ ରହି କାକଟପୁର ବୁଲି ପାରୁନି।
ମୁଁ ଡ୍ୟୁଟି ଆସିଛି।
ଡ୍ୟୁଟି, ଓକେ, ରହିଲି।
କେତେ ଭିଡ଼ ଦେଖିପାରୁଥିବେ। ଏଇଟା କୋଉ ଜାଗା? ନିମାପଡ଼ା ବୋଧେ।
ନିମାପଡ଼ା।
ହଁ, ନିମାପଡ଼ାରେ ଆମେ ଅଛୁ ଏବେ।
ଏତେ ଘଟିଆ ଭିଡ଼ ହେଇଛି, ଏତେ ଘଟିଆ ରାସ୍ତା ଏଇଟା। ସରକାର ସେମିତି ଆଉ।
ଏତେ ଭିଡ଼, ଏତେ ଭିଡ଼ରେ ମାନେ ଆମେ ଟିକେ ଆଗକୁ ବି ଯାଇପାରୁନୁ।
ଆଉ ଗୋଟେ ଏଇଠି ଆପଣମାନେ ଏଇଠି ଧୂଳି ଗଲା ଦେଖିବେ, ଜଲ୍ଦି ହେଇଗଲା।
ଧୂଳିର
4 ବର୍ଷ ହେଲାଣି ରାସ୍ତା କାମ ଚାଲିଛି, ଏପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇପାରୁନି।
ତମେ ଟିକେ ଆଗରୁ ଆସିଥିଲ?
ହଁ, ସବୁଥର ଆସିଛି।
ଖାଲି ମନ୍ଦିର ଆସିନଥିଲ?
ନା, କାକଟପୁର ମନ୍ଦିର ଯାଇନଥିଲି, କୋଣାର୍କ, ରାମଚଣ୍ଡୀ ସବୁ ଯାଇଛି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
କେତେ ସାରା ସଫର ପରେ।
ହଁ, ଏତେ ସାରା ଖରାରେ ସଫର କରିକି ଫାଇନାଲି ଆସିକି ପହଞ୍ଚିଗଲୁ। ତ ଆପଣମାନେ ଏବେ ଖୁସି ତ? ଆପଣ ନାଇଁ, ତମେ ଖୁସି ତ?
ଆମେ ଖୁସି, ଆପଣମାନେ ଖୁସି ତ ନାହାନ୍ତି ଏବେ। ଏବେ ଅଛନ୍ତି ତରଙ୍ଗ।
ତରଙ୍ଗ।
ତିରଙ୍ଗାକୁ ତ୍ରିରଙ୍ଗାକୁ ତିରଙ୍ଗ ଲେଖା ହେଇଛି। ଜୟ ହିନ୍ଦ।
ମାଙ୍କ ଫଟୋ ଆସୁ ଆସୁ ଦେଖିବାକୁ ମିଳିଲା, ଭଲ ଦେଖାଗଲା। ଆକ୍ଚୁଆଲିରେ ଆମେ
ଯିଏ ବି ଆସିପାରୁନାହାନ୍ତି, ଦେଖିକି ଟିକେ କମେଣ୍ଟ କରିଦିଅନ୍ତୁ। ଦେଖିଦିଅନ୍ତୁ ଭିଉଟା କେମିତି ଅଛି କ'ଣ। ଖରା ତ ଆଜି ଅଲଗା ପ୍ରକାର ହେଉଥିଲା, ବାଟରେ ଯେତେ ଜାମ୍, ଏତେ କଷ୍ଟ ପାର କରିକି ଆସିକି ଫାଇନାଲ୍ ପହଞ୍ଚିଗଲି।
ନା, ଏଇଟା ବି ଗୋଟେ କଥା, ଯଦି କଷ୍ଟ ନାହିଁ ତ ମଜା ହିଁ ନାହିଁ, ହଁ କି ନାହିଁ?
ସେଇଟା ବି ଠିକ୍ କଥା।
ଆଗ ପଟେ ଯିବା, ଆଗ ପଟ, ସାମ୍ନା ପଟ। ଆଜି ମଙ୍ଗଳବାର ବୋଲି ଟିକେ ଭିଡ଼ ଲାଗୁଛି ନା? ମୁଁ ତ ବହୁତ ଖୁସି ଅଛି। 5ଟାରେ ଉଠିଛି। ଟାଇମ୍ର ତ ମୁଁ ଜାଣିନି, ସେ ଭିତରେ ରହିକି ଟାଇମ୍ ତ ଜାଣିପାରିଲିନି।
51, ଆମେ ସେ ଭିତରକୁ
ତ ଦର୍ଶନ କରିକି ତମକୁ କେମିତି ଫିଲ୍ ହେଲା?
दिल से सुकून मिला। ଗୋଟେ ଏଇ ଯେଉଁ 12:40ରେ ଆମେ ଭିତରେ ଏଣ୍ଟ୍ରି କଲେ, 1:51 ହେଲା, ଘଣ୍ଟେ 10 ମିନିଟ୍ ଭଳିଆ ପଳେଇଲା ସେ ଭିତରେ ଖାଲି ଟାଇମ୍। ଭିତରେ ଯେଉଁ ଗରମ, ଯେଉଁ ଧଳା ଧଳା ଚକଟା, ରାସ୍ତାରେ ଯେମିତି ଭିତରେ ସେମିତି।
ନାଇଁ, ଆକ୍ଚୁଆଲି ସେ ପହଡ଼ ପଡ଼ିଯାଇଥିଲା ନା, ସେଥିପାଇଁ ଭିଡ଼ ହେଇଯାଇଥିଲା।
ଯାହା ବି ହଉ, ହଁ, ସାଉଣ୍ଡ ସେ କ୍ୟାପଚର୍ କରିଦେବ। ଯାହା ବି ହଉ, ଦର୍ଶନଟା ଭଲରେ ହେଲା ଆଉ ଖୁସି ଲାଗିଲା, ଭଲ ଲାଗିଲା। ହଁ, କିଛି ନାହିଁ।
ତ
ଭାଇ ଆମର ମାନେ ସଡନ୍ ଗୋଟେ ମିଟ୍ ହେଇଗଲା। କେମିତି କ'ଣ ଆସିଥିଲ? କ'ଣ ଗାଡ଼ି ପୂଜା କରିବାକୁ ଆସିଥିଲ?
ଗାଡ଼ି ପୂଜାର ଯୋଉ ହାଲତ, ହାଇ ହ୍ୟାଲୋ ନମସ୍କାର ପୁରା ବାଇ ବାଇ ହେଇଗଲାଣି। ମାନେ କାକଟପୁର ପାଖରେ ଯାହାହେଲେ ଦେଢ଼ ଘଣ୍ଟା ହବ। ମାନେ ଅଧିକ ପହଡ଼ ପଡ଼ିଯାଉଛି ନା, ତ ଯଦି କଣ୍ଟାକ୍ଟ ଥିବ, ଲୋକାଲି କଣ୍ଟାକ୍ଟ କରିକି ଆସିବ, ମାନେ ଭଲ।
ଅଛନ୍ତି ଆମ ସାନ ଭାଇ ଗୁଡ଼ା ଅଛନ୍ତି ଏଇଠି। ମୁଁ କହିଲି କାହିଁକି ଖରା ତାର ତାଙ୍କୁ ହଇରାଣ କରିବି।
ତାପରେ କଣ୍ଟାକ୍ଟ ଗୁଡ଼ା ଭଲ, ମାନେ ଟାଇମିଂଟା ଜଣା ପଡ଼ିବ ନା। ରାସ୍ତାରେ ସେ ଟାଇମ୍ କାଟିକି ଆଇଲେ ଚଳିବ, ଆଉ ଆସିକି ଏଠି ଖରାରେ ତାତିଲା ଆସିବୁ।
ଆହୁରି ଭିତରେ।
ଖରା, ଗରମ ପାଣି
ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ତମକୁ କେମିତି ଲାଗିଲା ଭିତରେ?
ମତେ ଶାନ୍ତି।
ଟୀକା ଲଗେଇକି, ମା ଟୀକା ଲଗେଇଛି ଗୋଟେ।
ହଁ, ମୁଁ ମା ଟୀକା ଲଗେଇଛି, ତା ପାଇଁ ବି ଏମିତି ଦେଲି ଲଗେଇବା ପାଇଁ।
କହିଲି ନା ତତେ, ବିଜନେସ୍ ସେଗୁଡ଼ା ସବୁ।
ତମେ ଲଗେଇଲନି, ମୁଁ 10 ଟଙ୍କା ଦେଲି, ତମେ ଲଗେଇବା କଥା।
ଏ ନାଇଁ, ସେ ମୁଁ କ'ଣ ଲଗେଇବି ଯେ? ମୁଁ ଯଦି ଏମିତି ସବୁ ସୁନ୍ଦର ସେଗୁଡ଼ା ସବୁ ଲଗେଇଦେଲି, ଯଦି ମା ଦର୍ଶନ ଦେଇଦେବେ ତ ମୁଁ ସବୁଦିନ ଲଗେଇକି ବୁଲିବି।
ନାଇଁ, ହଁ, ରହସ୍ୟ ଏଇଆ, ମୁଁ କହିବି କହିବି ସେତେବେଳେ କହୁଥିଲି, କହିପାରିଲିନି। ମୋ ବାର୍ଥଡେଟା ଅଲଗା ମ୍ୟାଟର୍। ଆମେ କ'ଣ ପାଇଁ ଆଜି ଆସିଛୁ? ୟାଙ୍କ ଫୋନ୍ରେ ସବୁଦିନ ମାଙ୍କର ଫଟୋ ଆସେ ୟୁଟ୍ୟୁବରେ।
ସବୁବେଳେ ମାନେ ଯେଉଁ କମ୍ୟୁନିଟିରେ ଆସେ, ସଦାବେଳେ ଆସେ, ଖାଲି ଲାଇକ୍ କରେ।
ସବୁଦିନ।
ମୁଁ କହିଲି ନାଇଁ, ଯାଇକି ଟିକେ ବୁଲିକି ଆସିବା, ଦର୍ଶନ କରିକି ଆସିବା।
ସବୁଦିନ ଆସେ ବୋଲିକି ମୁଁ ଆଙ୍କୁ କହିଲି କି ହଁ, ଏମିତି ଆସିଲେ, ଏମିତି ଗଲେ।
ଯାହା ହଉଛି ଦର୍ଶନ ଯାହା ହଉଛି, ଭିଡ଼ିଓ ଦେଖ, ଲାଇକ୍ କର, ବେଲ୍ ଦିଅ, ତୀର ଚିହ୍ନଟା ମାରିଥିବ, ସେଇଥିରେ ଭାଇଦା ଅଛି।
ନାଇଁ ଭାଇ, ବିଶ୍ୱାସ କରିବନି।
ଛୋଟ ବଡ଼ କମେଣ୍ଟ ନହେଲେ ବ୍ଲଗ୍ ଚାଲିବନି।
ନହେଲେ କ'ଣ କହିଲ, ବିଶ୍ୱାସ କରିବନି, 15 ଦିନ ଖଣ୍ଡେ କଣ୍ଟିନ୍ୟୁ ଖାଲି ମାଆଙ୍କ ଫଟୋ ମୋର ୟୁଟ୍ୟୁବରେ ସକାଳୁ ଖୋଲିବି ମାନେ ଆସିବ। ମୁଁ ବାଧ୍ୟ ହେଇକି ମୁଁ କହିଲି ନାଇଁ, ଡକରା ଆସିଲାଣି, ଟିକେ ଯାଇକି ବୁଲିକି ଆସିବି ବୋଲି।
ମାନେ କେତେ ଜଣ ଆସିକି ପଇସା ନେବେ? ଗୋଟେ ବୁଲେଇ ଦିଅ। ତିନି ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ, ମାନେ ପିଲାଠୁ ବଡ଼ ସମସ୍ତେ ଆସିକି ପଇସା ନେଉଛ। ଆରେ ତ ଗାଡ଼ି ଟିକେଟ୍ 10, ତମକୁ 10 ଲେଖା ଦେଲା କି 100 ପଳେଇଥିବ।
ଚେଞ୍ଜ ଅଛି?
ଚେଞ୍ଜ ଆଉ ମୋ ପାଖରେ ନାହିଁ, ଯାହା ଥିଲା ମୁଁ ଦେଇ ଚେଞ୍ଜ।
ନାଇଁ ନାଇଁ ନାଇଁ, ଅତି ଭକ୍ତି ବି ମାନେ
ଅତି ଦାନ ହେଲେ ଭିକାରୀର କାରଣ ହବା।
ଆସିଲେ ସିନା କରିଦିଅ, ଅଧିକା 20 ଟଙ୍କା।
ଗପି ଯଦି ଖାଇବି।
ତୁ କ'ଣ ଛୋଟିଆ ଛୁଆ? ହୁଁ, ଛୋଟିଆ ଛୁଆ ତୁ। ବର୍ଷା ହେଉଛି, ଟିକେ ଠିଆ ହବ କହିଲା ବେଳକୁ ସେଇଥିରେ ବି ଏଗୁଡ଼ା ଖାଇବି।
ଆଉ ଖାଇବା କଥା ଖାଇବି ନା, ଜେଲିଟା ଆଣିଲି ଯେ ଖାଇପାରିଲିନି, ସବୁ ପଡ଼ିଗଲା ଡ୍ରେସ୍ରେ। ଲୋକଙ୍କ ଫାଇଦା ହେଇଯାଉଛି ମୁଁ ଖାଇପାରୁନି ବୋଲିକି।
ବର୍ଷା ଛାଡ଼ିଛି, ବାହାରି ଯିବା ଏବେ। ହେଲା।
ଆମେ ଏବେ ଯାଉଛୁ।
କୁଆଡ଼େ?
ଆପଣମାନେ ବ୍ଲଗ୍ରେ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, ମୁଁ କହିପାରିବିନି, ମୁଁ ବି ଜାଣିନି।
ହଉ।
ମୁଁ ଗଲାବେଳେ ଏଇଟାକୁ ଦେଖିକି ଯାଇଥିଲି, ତ ମୁଁ କହୁଥିଲି ନା, ଏଇଟା କେମିତି ମସ୍ତ ଦେଖାଯାଏ। ପୁରା ଗାଁ ଭିତରେ ମନ୍ଦିରଟା, ପୁରା ମାନେ ବାଟ ହିଁ ତାଙ୍କର ଏଇଟା ନାଇଁ, ଠାକୁରାଣୀ ବାହାରୁ ବି ମିରରରେ ତମେ ଟିକେ ଟିକେ ଦେଖାଯାଉଛ, ପୁରା ନାହିଁ, ଟିକେ ଟିକେ ଜଷ୍ଟ। ଏଇ ଗାଁରେ ଦେଖ, ଏଇ ଗାଁର ଆମକୁ ଦେଖିପାରୁଥିବେ। ନାଇଁ, ସେ କହିବେ ଏଇଟା ତାଙ୍କ ଗାଁ। ଆମେ ଏବେ ପହଞ୍ଚିଯିବୁ, ବହୁତ ବାଟ ଅଛି ଆମର।
ମୁଁ ଗାଡ଼ି ସ୍ଲୋ ଚଲାଉଛି ବା।
କୋଉଠି କ'ଣ ଖାଇବା?
ସେଇଆ ଦେଖୁଛି କୋଉଠି କ'ଣ ଖାଇବା ବୋଲି, କୋଉଠି କ'ଣ ଖାଇବା ବୋଲି ଦେଖୁଛି। ମୋତେ ଲାଗୁଛି ତୁ କାମ କରୁଛୁ ତ, ସେଇଥିପାଇଁ ମୁଁ ଗାଡ଼ିଟା ବହୁତ ସ୍ଲୋରେ ଚଲାଉଛି।
ଏତେ ବ୍ୟସ୍ତ କାମରେ। ହଉ ହଉ, ଆମେ ଖାଇଲା ବେଳେ ଦେଖେଇବି ଆଉ।
ଲେଟ୍ ହେଇଗଲା ଆମର ଖାଇବାରେ, ଆମେ ଲଞ୍ଚ କିଛି କରିପାରିଲୁନି। ତ କ'ଣ ଖାଉଛ ଆପଣ?
ମୋର ନୂଆ ଷ୍ଟାଇଲରେ ଖାଉଛି।
ହଁ, ମୁଁ ବି ନୂଆ ଷ୍ଟାଇଲରେ ବହୁତ ଦିନ ପରେ ଦେଖୁଛି। ଟେଷ୍ଟି ଲାଗିଲା ତୁମକୁ?
ହୁଁ।
ଏବେ ମୁଁ ଖାଇବି, କାହିଁକିନା ମୁଁ ଗୋଟେ କାମ କରୁଥିଲି ଫୋନ୍ରେ।
ତୁ ଅଫିସ୍ ମିଟିଂ ତ ବ୍ୟସ୍ତ ଥିଲୁ, ମୁଁ ଦୁଇଥର ଆଣି ଖାଇସାରିଲିଣି।
ତ ମୁଁ ନେଇକି ଆସିବି, ମୁଁ ଆପଣମାନଙ୍କୁ ପୁରା ଦେଖେଇବି, ମୋର ସୁନ୍ଦର ଭାବରେ ସଜା ହେଇଥିବ। ଇଏ ତ ଖାଇବାରେ ବ୍ୟସ୍ତ, କାହିଁକିନା ଭୋକ ଲାଗୁଥିଲା ଆଉ ନ ଖାଇକି ମୁଣ୍ଡ ବିନ୍ଧା ବି ହେଲାଣି।
ଭୋକ ଲାଗୁଛି।
ତ ମୁଁ ମୋର ନେଇକି ଆସୁଛି।
ତ ଟାଇମ୍ ଓଭର ହେଇଗଲା ବୋଲି ଏଗୁଡ଼ା ଖାଇବା କଥା।
କିନ୍ତୁ ବାସିଲା, ବାସ୍ନା ଦେଲା, ଏଇଟା ବାସ୍ନା ଦେଲା, ତ ଆମେ ଆସିକି ପଳେଇ ଆସିଲୁ ଖାଇବାକୁ।
ତାପରେ ଏଇ ଟାଇମ୍ରେ ଭାତ ଭାତ ଖାଇଲେ ଗ୍ୟାସ୍ ଫ୍ୟାସ୍ ହେଇଯିବ ବୋଲି ସେଥିପାଇଁ ଜଳଖିଆ ଟିକେ ଖାଇଦେଇକି ଆଡ଼ଜଷ୍ଟ କରିଦେଉଛୁ। ଆଉ ଗରିବ ଲୋକ ଆଜ୍ଞା, ପଇସା ପତ୍ର ନାହିଁ, ଖାଉଛୁ ଟିକେ ଆଉ।
ହଁ ଆଜ୍ଞା, ହଁ, ମୋ ପାଇଁ ବି ନେଇ ଆସ ଆଜ୍ଞା। ମୋ ପାଇଁ ଆଣିଲେ ମୁଁ ଦେଖେଇବି ଆପଣଙ୍କୁ।
ଆଉ ଗୋଟେ ଦେବେ।
ତମେ ଆଉ କିଛି ନେବନି? ମୁଁ ମୋର ଦେଖେଇବି।
ଆଉ ଗୋଟେ ପ୍ଲେଟ୍ ବରା ପିଆଜି ମିଶେଇ।
ତ ଦେଖନ୍ତୁ, ତାଙ୍କର ଗୋଟେ ତରକାରୀଟା ପୋଟଳ ପଡ଼ିକି ଅଛି, ଟେଷ୍ଟି ଦେଖାଯାଉଛି, ଟେଷ୍ଟି।
ଏଇଟା ଟିକେ।
ଦେଖନ୍ତୁ, ଏଥିରେ କ'ଣ ଅଛି? ପିଆଜ ବରା। ମୁଁ ବରା ଏତେ ଖାଇବାକୁ ଭଲ ପାଏନି, ବାକି ଏଠି ଗରମ ଗରମ ଅଛି, ବହୁତ ଭଲ ବାସୁଛି। ବରା ପିଆଜ ସାଙ୍ଗକୁ ତାଙ୍କର ଗୋଟେ ଆଳୁ ପୋଟଳ ତରକାରୀ, ଏଇଟା ଅଲଗା ଅଛି ନା, ଆଳୁ ପୋଟଳ ତରକାରୀ ପ୍ଲସ୍ ରାଗ ଲଙ୍କା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଧନିଆ ପତ୍ର ଲଙ୍କା, ସେଇଟା ପିଆଜ, ଟେଷ୍ଟି।
ତ ଖାଇଦେ, ଧରିବି ଟିକେ।
ନା, ମୁଁ ଖାଇବାରେ ବ୍ୟସ୍ତ, ଆଉ ମୁଁ କଥା ହେଇପାରିବିନି। ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଆମେ ତାପରେ ନେକ୍ସଟ କୁଆଡ଼େ ଯାଉଛୁ। ସୁନ୍ଦର ଦେଖାଯାଉଛି ନା? ସବୁ ଆଙ୍କର ପତ୍ରରେ ହିଁ ଦେଉଛନ୍ତି। ସବୁ ପତ୍ରରେ ଦେଉଛନ୍ତି। ମୁଁ ସେଦିନ ଏଇ ମିଠାକୁ କହୁଥିଲି ପୁରା।
ଆଉ ସେଇଟା ବି ଗୋଟେ ଅଲଗା ମିଠା ଥିଲା ସେଦିନ ଯେଉଁ ଖାଇଥିଲୁ। ସେ ପୁରା ଗରମ ଗରମ। ଖାଉନୁ, ଖା।
ନାଇଁ, ନିଅ।
ଖା।
ନାଇଁ।
ଖା ତୁ।
ପତି ପରମେଶ୍ୱର, ଏମିତି ମୁଁ ପାଇକି ଦେଖିବି।
ଭଲ ଅଛି, ଫ୍ରେଶ୍ ଅଛି।
ଆଉ ଖାଇବ?
ନା।
ପୋଡ଼ ଗିଳି ପାରିବିନି ଭାବୁଛି, ନ ଗିଳିଲେ ବୋହିଯିବ।
ନା, ଭଲ କିଛି ନାହିଁ।
ଟେଷ୍ଟି।
ଆଉ ଖାଇବୁ? ଆଉ ବାହାରିବ ଏଠୁ, ଲେଟ୍ ହେଲାଣି।
ଅଛି ନା ନାଇଁ? ଅଛି ନା ନାଇଁ?
ହଁ, ଅଛି।
ଏଠି କ'ଣ ପାଇଁ ଆସିଛ ତମେ?
ଛେନାଝିଲି ଖାଇବି।
କୋଉଟା ସେଟା ଛେନାଝିଲି?
ଭିତରେ ଅଛି, ସେ ଗାଡ଼ିରେ ଦେଖାଯିବ, ତୁ ବସିଲେ ଦେଖିବୁ।
ଲୋକ ଏଇଠୁ ମୋତେ ନେଇକି ପଳଉଥିଲେ, ପଳଉଥିଲେ ନେଇକି ଲୋକ, ରିଟର୍ନ ନେଇକି ଆସୁଛନ୍ତି, କହୁଛନ୍ତି ଛେନାଝିଲି ଖାଇବୁ ନା ଖାଇବୁ, ନେଇକି ଯିବୁ ନା ଖାଇବୁ।
ନାଇଁ, କାହିଁ କହିଲୁ? ମୁଁ କହିଲି ଏ ଯେଉଁ ନିମାପଡ଼ା ଆସିଛ, ନିମାପଡ଼ା ଫେମସ୍ କ'ଣ ଅଛି? କ'ଣ?
ଛେନାଝିଲି।
ଆଚ୍ଛା, ମୁଁ ପା କହିଥିଲି ତତେ ଟିକେ ପୂର୍ବରୁ କହୁଥିଲି ନା, ଗୋଟେ ଥର ଏମିତି ଛେନାଝିଲି ଖାଇବାର ଭୂତ ଚଢ଼ିଲା ଯେ ଆମେ ଭୁବନେଶ୍ୱର ଡାଇରେକ୍ଟ ଗାଡ଼ି ଧରିକି ଏଇଠି ଚାରି ଜଣ ଆସିକି ଖାଇଛୁ। ଆଉ ତୋତେ ଏଇଠି ଟେଷ୍ଟ କରି ଗଲେ ସିନା ତୁ ବି ମନେ ରଖିବୁ ଛେନାଝିଲିଟା କେମିତି କ'ଣ।
ମୁଁ ଫେର ଆସିବି। ମୁଁ ଫେର ଆସିବି ଗାଡ଼ି ଧରିକି।
ତୁ ଆସିବୁ। ତୁ ଆସିବୁନୁ, ମୋତେ ନେଇକି ଆସିବୁ ତୁ।
ଏଇଟା ସ୍କିମ୍।
ଇଚ୍ଛା ହଉନି ମୋତେ ମିଠା ଖାଇବାକୁ। ନିମାପଡ଼ା ଆସିଛ ହେଲା, ନିମାପଡ଼ା ଆସିଛ ଆଉ ଛେନାଝିଲି ନ ଖାଇକି ଯିବ, ଆଉ କ'ଣଟା ଖାଇବ?
ସେଇଟା ବି ଠିକ୍। ମୋତେ କିନ୍ତୁ ସେ ଜଳଖିଆଟା ବହୁତ ଭଲ ଲାଗିଲା। ତମକୁ?
ଟେଷ୍ଟି।
ସେ ଯେଉଁ ହିସାବରେ ଦେଇଥିବେ ନା, ପୁରା ମାନେ ମଜା ଆସିବ।
ଆମେ ଇଏରେ ଖାଇଲେ ନା, କେମିତି କହିଲୁ, ମାନେ ଅଡ୍ ଟାଇମ୍ କଥା ନାହିଁ, ଆମେ ଏମିତି କେବେ ଖାଇନେ ନା, ଭୁବନେଶ୍ୱର କଟକ ସବୁ ପ୍ଲେଟ୍ ଟ୍ରେ ଏଇଭଳିଆ ସିଷ୍ଟମ୍ ସବୁ।
ଅଡ୍ ଟାଇମ୍ରେ ଟିକେ। ମୁଁ ଖାଇଛି।
ପତ୍ର ମୁଁ ଖାଇନି।
ମୁଁ ଖାଇଛି, ମାନେ ଫ୍ରେଶ୍ ପତ୍ରରେ ଖାଇଛି। ଶୁଖା ପତ୍ର ଦେଲେ ମୁଁ ଫ୍ରେଶ୍ ପତ୍ରରେ ଖାଏ।
ଆଉ ମୁଁ କହିଦିଏ ଟିକେ, ଭାଇ ଛେନାଝିଲି ଦେବେ।
ଏପଟୁ ଡାର୍କ ଦେଖାଯାଉଛି, ଏଇ ଆଡ଼ୁ କି ସଫେଦ ସଫେଦ ଦେଖାଯାଉଛି ଏଆଡ଼ୁ। ତ ଛେନାଝିଲି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖିପାରିଲ, ଦୁନିଆ ଏବେ ଦିନ ଦିନ ଦେଖାଗଲା। ଏଇଟା ଛେନା।
ଖାଇକି ଦେଖ, ଖାଇଲେ ଜାଣିପାରିବୁ ସେଗୁଡ଼ାକ। ତମ ଯୋଉ ଘରେ ଡାଡୁ ଯୋଉ ଦେଇଥିଲେ ମିଠା, କଳା ମିଠା, କହିଲେନି କି ଏଇଟା ଆମର ଫେମସ୍ ମିଠା ଏଇଠି ଖାଉ ବୋଲି, ତା ଟେଷ୍ଟ ଅଲଗା ଥିଲା। ଏଇଟା ପୁରା ଅଲଗା ଟେଷ୍ଟ। ନା, ମୁଁ ଖାଇବିନି, ମୁଁ ଜମା ଖାଇବିନି। ଏଇଟା ଗରମ ଗରମ ଖାଇଲେ ଆହୁରି ଟେଷ୍ଟ ଲାଗିବ। ଭିତରଟା କେମିତି ଅଛି? ତୁ ଭାବିଲୁ ଗୋଲାପ ଜାମୁନ ନା? ଦେଖିକି ଛେନା ଭିତରେ, ଭିତରେ ଛେନା ଅଛି, ସେଟା ଛେନା ଝିଲି ସେଇଟା।
ଟାଣ ଟାଣ ଲାଗିବ।
ଆଉ କ'ଣ ଖାଇବୁ?
ମିଠା ଖାଇଲେ ମୁଁ ଟିକେ ରାଗ ରାଗ ଖାଇବାକୁ ପସନ୍ଦ କରେ।
ଆଉ ରାଗ ରାଗ କ'ଣ କହିବି ତେବେ? ଦୋସା ଖାଇବୁ? ଏତେ ସାରା ଦେଖିଲୁ, କୋଉଟା ଚଏସ୍ ହେଲା?
ଯୋଉଟା ଚଏସ୍ ହେଲା, ମୁଁ କାଲି ପିନ୍ଧିଲେ ଆପଣମାନେ କାଲି ଦେଖିବେ।
ଆଚ୍ଛା, ଠିକ୍ ଅଛି।
ନାଇଁ, ମୁଁ ତମ ଚଏସ୍ରେ ନେବି ନା, ତମେ ଯୋଉଟା ଚଏସ୍ କରିବ କାଲି ପିନ୍ଧିବି।
ନାଇଁ, ମୁଁ ଯୋଉଟା ଚଏସ୍ କରେ ତୁ ପିନ୍ଧିପାରିବୁନି।
ହଉ, ଏଇଟା ଗୋଟେ ଚଏସ୍ ଦେଖନ୍ତୁ।
ହୁଁ, ଭଲ ଲାଗିଲା ମୋତେ, ସିମ୍ପଲ୍ ସିମ୍ପଲ୍।
ଚଏସ୍। ଆଉ ତାହେଲେ କିଛି ନାହିଁ ପର୍ପଲ୍।
ଏତେ ସାରା ଦେଖି ସାରିଲୁଣୁ, ଆହୁରି କ'ଣ ଦେଖିବୁ? ହୁଁ।
ଗୋଟେ ତ ଦେଖିଛି ସେତେବେଳେ। ହ୍ୟାଲୋ।
ହାଇ।
ମୋ ବାର୍ଥଡେ ଡ୍ରେସ୍ କିଣା ହେଇଗଲା। ମୋ ବାର୍ଥଡେ ଡ୍ରେସ୍ କିଣା ହେଇଗଲା ତାଙ୍କ ଚଏସ୍ର।
ହଁ, କିଣିବିନି କିଣିବିନି ବୋଲି କହୁଥିଲା, ମୋ ପଇସା କେତେ ବଞ୍ଚେଇବାକୁ ଚାହୁଁଛି ସେ, କିନ୍ତୁ ନାଇଁ, ବାର୍ଥଡେ ମାନେ ବାର୍ଥଡେ।
କାଲି ଦେଖିବେ, ମୁଁ ତାଙ୍କ ଦେଇଥିବା ଡ୍ରେସ୍ ପିନ୍ଧିବି।
ଟାଇମ୍ ବି ବହୁତ ହେଲାଣି। ଇଏ ଆଗେ କଟକ ଯାଇ ପହଞ୍ଚୁ, ମୁଁ ବି ପିପିଲି ବାହାରିବି। ଆଉ ଯଦି କୌଣସି ଟିକେ ଖାଇବ, ସେ ଖାଇଦେଇକି ଯିବାରି। ମୁଁ ବି ତ ଆଜି କିଛି ରୋଷେଇ କରେନି, ଦିନ ସାରା ଏପଟ ସେପଟ ହେଇକି ଅଛି।
କିନ୍ତୁ ଡ୍ରେସ୍ଟା ବାଛିଛନ୍ତି ସତ, କିନ୍ତୁ ମୋ ଫେଭରେଟ୍ କଲର୍।
କିନ୍ତୁ ଗୋଟେ କଥା କହିବି, ତା ଜନ୍ମଦିନ ମୁଁ କେବେ ବି ସ୍ପେଶାଲ୍ କରିପାରିନି। ଏଥର ଏତେ ବ୍ୟସ୍ତ ଅଛି, ଏତେ ବ୍ୟସ୍ତ ଅଛି, ଖାଲି କାଲି ତାକୁ ବୋଧେ ଟିକେ ଦେଖା କରିଦେଇକି ପଳେଇବି, ଆଉ ଥରେ ସନ୍ଧ୍ୟାବେଳେ ଦେଖା କରିବି। ଏତେ ବ୍ୟସ୍ତ ଅଛି, ଟାଇମ୍ ହିଁ ଦେଇପାରୁନି ଟିକେ। ବାର୍ଥଡେ ଦିନ ହିଁ ଏମିତି କାମ ପଡ଼ିଯାଉଛି। ତ ନୂଆ ଡ୍ରେସ୍ ପିନ୍ଧି ଏନ୍ଜୟ କରୁ।
ତ ଆଜିର ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିଦେବା।
ଅନ୍ଧାର ହେଇଗଲା। ଏଣ୍ଡ କରିଦେବା। ତୋତେ ନେଇକି ମୁଁ ଛାଡ଼ିବି, ପୁଣି ମୁଁ ଯିବି। ଆଉ ବାଟରେ କ୍ୟାମେରା ପାଇଁ ମୋବାଇଲରେ ଚାର୍ଜ ବି ନାହିଁ। ଦିନ ସାରା ବୁଲି ବୁଲି। ନେକ୍ସଟ ଇୟର୍ ଆମେ ଟିକେ ଭଲରେ ସେଲିବ୍ରେସନ୍ କରିବା। ଆଉ ଲାଗିବନି ହେଲା। ବାଏ ସମସ୍ତଙ୍କୁ। ଆଉ ବ୍ଲଗ୍ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟରେ ଜଣେଇବେ। ଆଉ ହଁ।
ହଁ, ଆଜି ଆମେ ଯୁଆଡ଼େ ଯୁଆଡ଼େ ଯାଇଛୁ ଦେଖିବେ।
ଯଦି ସେଇ ଲୋକେସନଟା କିଏ ବି ଅଛନ୍ତି, କମେଣ୍ଟ କରି ଜଣାଇବେ, ଭାଇ ଏ ପାଖରେ ମୁଁ ରହୁଛି। ନେକ୍ସଟ ଟାଇମ୍ ଗଲେ ସିଓର ଦେଖା ହେବା। ରହିଲୁ, good night, have a nice day, tata.